ଆମେ ସମ୍ବଲପୁର ରେଙ୍ଗାଲିର ଏମିତି ଏକ ଗାଁରେ ଅଛୁ, ଯେଉଁ ଗାଁରେ ବୋଧେ ଗୃହପାଳିତ ପଶୁ ରଖିବା ପାପ। କାହିଁକି ଏମିତି କହୁଛି, ଚାଲନ୍ତୁ ଗାଁ ଭିତରକୁ ଯିବା ଆଉ ଦେଖିବା।
ପ୍ରାୟ 2 ବର୍ଷ ହେଲା ଏହି ଗୁହାଳରେ ବନ୍ଦୀ ଏମାନେ। ଖୋଲା ଆକାଶ ଦେଖିବା ଏମାନଙ୍କ ପାଇଁ ଯେମିତି ଦିବା ସ୍ୱପ୍ନ। ଏମାନେ ଯଦି କଥା କହିପାରୁଥାନ୍ତେ, କୁହନ୍ତେ ଆମେ ଅନେକ ସାଥୀ ହରେଇଛୁ, ଲାଗୁଛି ଆମ ମୃତ୍ୟୁ ବି ନିକଟତର। ଆମ ପାଇଁ କାହିଁକି ଲଢୁନି ବିବେକ ଥିବା ଏ ମଣିଷ? ନା ମଣିଷ ପଣିଆ ବିକି ଦେଇଛି କମ୍ପାନୀ ହାତରେ? ଘାସ ଖାଇ କିଛି ଗାଈଗୋରୁଙ୍କ ଜୀବନ ଯିବା ପରେ ଏବେ ତାଙ୍କ ପ୍ରିୟ ଖାଦ୍ୟକୁ ଛାଡ଼ି ଦେଇଛନ୍ତି ଏମାନେ। ଘାସ ଖାଇଲେ ହୃଷ୍ଟପୃଷ୍ଟ ହେବା ବଦଳରେ ଚାଲିଯାଉଛି ଜୀବନ, କାରଣ ଘାସରେ ଅଛି ବିଷ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଇଏ ହେଉଛି ନିଶାନଭଙ୍ଗା ଗାଁ। ଏକଦା ଏହି ଗାଁରେ 500ରୁ 600 ଗାଈ ଥିଲେ। ପ୍ରତି ଘରେ ଗୁହାଳ ଆଉ ଗୁହାଳରେ ଗାଈ। ଏବେ କିନ୍ତୁ ଗାଁରେ ମୋଟ 40ରୁ 45ଟି ଗାଈ। ଅଧିକାଂଶ ଗାଈ ରୋଗାକ୍ରାନ୍ତ ହୋଇ ମରିଯାଇଛନ୍ତି। ପାଖରେ ଥିବା ଶ୍ୟାମ୍ ମେଟାଲିକ୍ସ ଏବଂ ଅନ୍ୟାନ୍ୟ କାରଖାନାର ପାଉଁଶ ସତେ ଯେମିତି ଏହି ନିର୍ବାକ ପଶୁଙ୍କ ପାଇଁ ଅଭିଶାପ ପାଲଟିଛି।
ବାହାରକେ ତ ଗାଈ ବାହାରି ନି ପାରବାର। ପହଲା ନମ୍ବର ଗାଈ ମରିଯିବେ, ଯେତେ ଡଷ୍ଟ ପୁରା ପାଟି ଯାଇଛି।
ଆଗରୁ ଗାଁ ବହୁତ ଗାଈ ଥିଲେ, ଇହାଦେ କମି?
ଆଗରୁ ଗାଈ ଥିଲେ, ସବୁ ଜାଗା ନେଇ ଗାଈ ରହିବେ କେନେ? ସବୁ ଗାଈ ଯାହା ଜାଗା ଥିଲା ତ ସବୁ କମ୍ପାନୀ ନେଇଗଲା ଯେତେ।
ଆମର ଗାଁରେ କିଛି ନାଇଁ ହେଲେ ବି ଅତି କମ୍ରେ 400 500 ଗାଏ ଦାମୁର ଥିଲେ। ସେ ସବୁ ଏଛେନ୍ ଗାଁରେ ଯଦି ହିସାବ କରବେ ହେଲେ 50 ପଟ ନ ହେବେ ଖାଲି। କମ୍ପାନୀ ଯେନ୍ ଦିନ ଆସିଲା ସେଦିନ ଡଷ୍ଟ ସବୁଆଡ଼େ ଉଡ଼ିଲା। ଡଷ୍ଟ ଖାଇ ଖାଇ, ଡଷ୍ଟ ଖାଇ ଖାଇ ଆମର ଗାଁରେ ଗାଏ ବଳଦ ସବୁ ମରିଗଲେ।
ଗାଁର ପୀତବାସ ଭୋଇଙ୍କ କହିବା କଥା, ସେ ତାଙ୍କର ସବୁ ଗାଈ ବିକ୍ରି କରିଦେଲେ, କାରଣ ଗାଈଙ୍କୁ ଚରିବାକୁ ଛାଡ଼ିଲେ କିଛି ଦିନ ପରେ ରୋଗାକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହେଉଥିଲା। ଗାଁର ପ୍ରଦୀପ ବିଶ୍ୱାଳଙ୍କ ପାଖରେ ଏବେ 5ଟି ଗାଈ ଅଛନ୍ତି। ପୂର୍ବରୁ ଏହି ସଂଖ୍ୟା ଥିଲା 25। ପ୍ରଦୀପ 2 ବର୍ଷ ହେଲା ଗାଈମାନଙ୍କୁ ବାହାରକୁ ଚରିବାକୁ ଛାଡୁନାହାନ୍ତି। ପୂର୍ବରୁ ତାଙ୍କର ଅନେକ ଗାଈ ଘାସ ଖାଇ ଜୀବନ ହାରିଛନ୍ତି। ଜିଏମ୍ୟୁର ଏକ ଗବେଷଣା ଅନୁସାରେ କମ୍ପାନୀଗୁଡ଼ିକର ପ୍ରଦୂଷଣ ପାଇଁ ନିଶାନଭଙ୍ଗା ଏବଂ ଆଖପାଖ ଗାଁଗୁଡ଼ିକରେ ମାଟିର କାର୍ବନ ଷ୍ଟୋରେଜ କାପାସିଟି କମୁଛି, ଯାହାଫଳରେ ଘାସ ମଧ୍ୟ ଠିକ୍ରେ ଉଠୁନି। ଏହା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଥିବା ଗବେଷଣା କହୁଛି।
ଏ ଡଷ୍ଟ ଲାଗି ଆଉ ଘାସ ନେଇ ହବାର କାଣା, ସବୁ ତ ଡଷ୍ଟ ଖାପି ଦଉଛି। ହେଲେ କାଣା କରବ ଗାଈ ରଖିକରି?
କେତେଟା ରଖିଥିଲେ ଗାଈ?
ଚାରିଟା ରଖିଥିଲି।
କେତେ କମାନି ହଉଥିଲା?
ଡଷ୍ଟ ଖାଇକିରି ଗୋଟେ ଛୋଟା ରୋଗ ବାହାରୁଛି, ଆଉ ସେଟା ଧୀରେ ଧୀରେ ଦୁର୍ବଳ ହେଇକି ମରି ଯାଉଛନ୍।
ଛୁଟା ରୋଗ ଚାଲି ନାଇଁ ପାରବା?
ଚାଲି ନାଇଁ ପାରନ୍ ସେମାନେ, ବାତ ବି ଟାଇପ୍ ହେଇଯାଏସି।
ଏମାନେ କେନ୍ତା କରୁଛନ୍? 10ଟା ଚରୁଛନ୍ କି?
ଭଲ ଅଛନ୍ ସେମାନେ ଏମାନେ।
କ୍ଲାଇମେଟ ଚେଞ୍ଜ ହଉଛେ, ଗ୍ଲୋବାଲ ୱାର୍ମିଂ ଯେନ୍ ହଉଛେ, ତାର କାର୍ବନ ସିକ୍ୱେଷ୍ଟ୍ରେସନ ପୋଟେନସିଆଲ କମୁଛେ। କାର୍ବନ ସିକ୍ୱେଷ୍ଟ୍ରେସନ ପୋଟେନସିଆଲ କମଲେ ସେ ଏରିଆର ଟେମ୍ପରେଚର ଧୀରେ ଧୀରେ ବଢବା। ଟେମ୍ପରେଚର ଯଦି ବଢଲା ବେଲେ ସେ ଏରିଆର ଯେନ୍ ମାନେ ଯେନ୍ କ୍ୟାଟେଲ ଅଛନ୍ କି ସେ ଆପଣଙ୍କର ଡାଇରେକ୍ଟ ଆନିମଲ ଲାଇଫ ହେଲା, ମାଇକ୍ରୋବିଆଲ ଲାଇଫ ହେଲା, ସେଟା ଇମ୍ପାକ୍ଟ ହେବା।
ଏଠି କମ୍ପାନୀ କେବଳ ମଣିଷକୁ ପ୍ରଭାବିତ କରୁନାହିଁ, ବରଂ ପଶୁପକ୍ଷୀଙ୍କ ଜୀବନ ବି ଦୁର୍ବିସହ କରିଦେଇଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।